କୁଆଡ଼େ ଯାଉଛୁ?
ପୁରୀ ଜଗନ୍ନାଥ ମନ୍ଦିର। ଜୟ ଜୟ ଜଗନ୍ନାଥ।
ବୁଲୁଛୁ କଣ ଏଇ ଗାଡ଼ିରେ ତୁ? ମାଗଣା ପଡ଼ିଛି ତ ବୁଲୁଛୁ।
ମାମା।
ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ଆଉ ଜଗନ୍ନାଥ ମନ୍ଦିର ପଛପଟେ ଅଛି, ଦେଖିପାରୁଥିବେ ପୁରା।
କରାଉଥିବ କିରେ? ଏମିତି ଆଉଥିବ ଆଜି ଦୁନିଆ ଲୋକ ଆଜି।
ଦୁନିଆ ଲୋକ ସବୁ ଏପଟେ ଆସିବେ, ଜାଣିଛୁ, ସବୁ ଏପଟେ ଆସିବେ ସବୁ।
ଇଆଡ଼େ ଆସ, ଇଆଡ଼େ ଆସ, ଥଣ୍ଡା ପାଣି ଆସ। ଆଜ୍ଞା, କେତେ ନୋଟ ରଖିଦେଲି ଜାଣିଛୁ କୁହ? ସବୁ ଯାକ ମା ଆଜ୍ଞା ମା। ଆରେ ମାଙ୍ଗଳା ବଢ଼ିଆ କଟକ ଦିଆ।
ଆଜା, ଏଠିକି ଆସ।
ମୁଁ ବର୍ତ୍ତମାନ ଏବେ ଯେଉଁ ରୋଡ଼ଟା ଦେଖେଇଲି, ସେଇ ରୋଡ଼ଟା ହେଉଛି ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଗୋଟେ ଗଳି ଅଛି, ସେଇ ମିଠା ଫିଠା ଦୋକାନ ଅଛି ସେଇ ଗଳିରେ। ମୁଁ ସେ ଗଳି ଭିତରକୁ ବର୍ତ୍ତମାନ ଆସିଛି। ଆଉ ପୁରୀର ମୁଁ ଡାଇରେକ୍ଟ କିଛି କହିଲିନି, ସଡ଼ନ ତ ଭିଡ଼ିଓ କରିଦେଲି। କ'ଣ ପାଇଁ ନା ପ୍ରତିବର୍ଷ ପରିକା ଆମ ଗାଁରେ ବୋଲବମ୍ ସମସ୍ତେ ଆସନ୍ତି। ତ ବୋଲବମ୍ ସରିଲା ପରେ, ବୋଲବମ୍ ପାଣି ଢାଳିଲା ପରେ ଶିବଙ୍କ ମସ୍ତରେ ତ ଆମର ପୁରୀ ଆସୁଛନ୍ତି ସମସ୍ତେ ଏକତା ହେଇକି। ତ ଆମେ ପୁରୀ ଆସିଛୁ। ମୁଁ ଆଉ କିଛି ସଡ଼ନ କାହାକୁ କିଛି କହିପାରିଲିନି, କାହିଁକିନା ବ୍ଲଗ୍ ସଡ଼ନ ଏମିତି ଷ୍ଟାର୍ଟ କରିଦେଲି ତ କେହି ଖରାପ ଭାବିବେନି। ମୁଁ ପୁରୀ ଆସିଛି କାହିଁକିନା ପବ୍ଲିକ୍ ଏଇଠି ବହୁତ, ଚାରିପଟେ ବହୁତ ପବ୍ଲିକ୍, ଏତେ ମୁଁ କିଛି କହିପାରିବିନି। ତ ଆପଣମାନଙ୍କୁ ସବୁ ଦେଖେଇବି ଭ୍ୟୁ, ଭଲ ଭଲ ଭ୍ୟୁ। ଆପଣମାନେ ଭ୍ୟୁ ଦେଖନ୍ତୁ ହେଲା, କଣ୍ଟିନ୍ୟୁ ଭିଡ଼ିଓରେ ଜାରି ରୁହନ୍ତୁ ଆପଣମାନେ ସମସ୍ତେ। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ସେପଟେ ଭରତ ଗଲାଣି, ମୁଁ ଡାକୁଛି, ମୁଁ ଯାଉଛି ହେଲା। ମୁଁ ସମୁଦ୍ରରେ ଗାଧେଇଲା ପରେ ଚୁଟିରେ ତେଲ ଲଗେଇ ଦେଇଥିଲି, ତ ସେଥିପାଇଁ ଚୁଟିରେ ଖାଲି ପଡ଼ିଯାଉଛି। ମୁଁ ଯଦି ଫାଷ୍ଟ ପ୍ଲାନିଂ କରିଥାନ୍ତି ତ ବ୍ଲଗ୍ କରିବି ବୋଲି, ଆଉ ଏତେ ମାନେ ଏମିତି ଗେନ୍ଦିରେଇକି ମୁଁ ବ୍ଲଗ୍ ମାନେ ଭିଡ଼ିଓ ଷ୍ଟାର୍ଟ କରିନଥାନ୍ତି। ମୁଁ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିଦେଲି ଆଉ ଭିଡ଼ିଓ କ୍ଲିପ୍ରେ କରିଦେଇଥିଲି। ତାପରେ ମୁଁ ଭାବିଲି ନାଇଁ, ୟୁଟ୍ୟୁବରେ ପୋଷ୍ଟ କରିଦେବି, ସେଥିପାଇଁ କଣ୍ଟିନ୍ୟୁ ଭିଡ଼ିଓଟି କଲି। ଆଉ ଆପଣମାନେ ସମସ୍ତେ ପୁରୀରେ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ପୁରୀରେ ଏବେ ଟ୍ରେଣ୍ଡିଂରେ ଚାଲିଛି ଗୋଟିଏ ଅଟୋ, ସିଏ ହେଉଛି ଏଇ ଅଟୋ, ବ୍ୟାଟେରୀ ଅଟୋ। ଏଇଟା ବି ଗୋଟେ ବ୍ୟାଟେରୀ ଅଟୋ, ଛୋଟ ଅଟୋଟା। ଆଜି ଗୋଟେ ଏମିତି ଦିନ, ଜଗନ୍ନାଥଙ୍କୁ ଯଦି ଦର୍ଶନ କରିବାକୁ ସବୁ ଲୋକ ଆସିଛନ୍ତି କେବଳ 2-3 ସେକେଣ୍ଡ, ବେଶୀ ନାହିଁ, 2-3 ସେକେଣ୍ଡ। କାହିଁ କହିଲ? ଶ୍ରାବଣ ମାସ, ଲୋକମାନେ ପାଣି ଢାଳିକି କାଉଡ଼ିଆ ମାନେ କେତେ କାଉଡ଼ିଆ ଆସିଛନ୍ତି କହିହେବନି, କେତେ କାଉଡ଼ିଆ। ଯେଉଁମାନେ କାଉଡ଼ିଆ ଭାଇମାନେ ଆସିଛନ୍ତି, ଆସିଥିଲେ, ସେମାନେ ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଥିବେ ପୁରୀ କେତେ ଲୋକ ଆସିଥିଲେ। ଆଉ ଆଜି ପୁରୀ ଏତେ ଲୋକ ଆସିଛନ୍ତି, ଯଦି ଜଗନ୍ନାଥଙ୍କୁ ଦର୍ଶନ ଯେଉଁ ଲୋକମାନେ ବି ଯାଉଛନ୍ତି 2-3 ସେକେଣ୍ଡ ଦର୍ଶନ କରନ୍ତି। କ'ଣ କହିବି ଆଉ, କେତେବେଳେ ଟାଇମ୍ ମିଳିଲେ ମୁଁ ଆସିଲେ ପୁରୀ ତ ଘରଠୁ ବ୍ଲଗ୍ ଷ୍ଟାର୍ଟ କରିବି, ତ ମୁଁ ସବୁ ଡିଟେଲ୍ସ କହିବି। ଆଜି ଏମିତି ସଡ଼ନ୍ ଷ୍ଟାର୍ଟ କରିଦେବି ବୋଲି ମାନେ ଭିଡ଼ିଓ ମୁଁ ଜାଣିନଥିଲି। ଆଉ ବର୍ତ୍ତମାନ ମୁଁ ଯେଉଁ ଗଳିରେ ଯାଉଛି, ଜଗନ୍ନାଥ ମନ୍ଦିର ଦେଖାଯାଉଛି, ଦେଖ। ମୁଁ ଜାଣିନଥିଲି ଏମିତି ଏଇ ରୋଡ଼ରେ ଏମିତି ମୋର ତିନିଟା ଫ୍ୟାନ୍ସ ଦେଖାହେଲେ, ମାନେ ଗଞ୍ଜାମର ଦେଖାହେଲେ ଭାଇ, ଯେଉଁ ଯିଏ ବି ଦେଖା ହେଉଛନ୍ତି ନା, ଖାଲି କହୁଛନ୍ତି ଭାଇ ନମ୍ବରଟା ଦିଅ, ନମ୍ବରଟା ଦିଅ, ଫଲୋ ବ୍ୟାକ୍ ଦେବ, ନମ୍ବରଟା ଦେବ ସମସ୍ତେ। ବର୍ତ୍ତମାନ ମନ୍ଦିର ପାଖରେ ମୁଁ ପହଞ୍ଚିଗଲି। ବହୁତ ଜୋରେ ସାଉଣ୍ଡ ଆସୁଥିବ ତମମାନଙ୍କୁ, ହେଲା କ'ଣ କରିବା ଭାଇ, ତମର କିଛି କରିପାରିବନି, ସାଉଣ୍ଡ ହେଉଛି, ଆଉ କ'ଣ କରିପାରିବା, ମାଇକ୍ ଫାଇକ୍ କିଛି ନାହିଁ। ଆଉ ଏଇ ତିନିଟା ରଥ ଯେଉଁ ଦେଖିଦିଅ, ତିନିଟା ରଥ ସବୁ ମାନେ ରଥର ଡ୍ରେସ୍ ପତ୍ର ସବୁ ଖୋଲା ହେଇଯାଇଛି, କିନ୍ତୁ ଖାଲି କାଠ ଦେଖାଯାଉଛି, କାଠ ଦେଖାଯାଉଛି ଆଉ ଯେଉଁ ଆର୍ଟ ଗୁରା ଦେଖାଯାଉଛି। ମୁଁ କେବେ ରଥ ଦେଖିନଥିଲି, ମୁଁ ଆଜି ରଥ ଦେଖିଲି ଫାଷ୍ଟ ଟାଇମ୍। ବହୁତ ଖୁସି ଲାଗୁଛି ରଥ ଦେଖିକି। ଗୋଟେ ରଥ ଚକାର ହାଇଟ୍ ଦେଖ, ଜଣେ ଭାଇ ଠିଆ ହେଇ ତାଙ୍କର ହାଇଟ୍ ଦେଖ। ଯିଏ ବି ଦେଖା ହେଉଛି ଡାଇରେକ୍ଟ କହୁଛି ନମ୍ବରଟା ଦିଅ ଆଉ ଫଲୋ ବ୍ୟାକ୍ଟା ଦିଅ। ଯେ ନମ୍ବରଟା ମାଗୁଛନ୍ତି, ମୁଁ ଆଉ କିଛି ସେଠି କିଛି କହିପାରୁନି ସେମାନଙ୍କୁ ଯେ ନମ୍ବରଟା ଦେଇପାରିବିନି କି ପ୍ରାଇଭେଟ୍ ନମ୍ବର ସମସ୍ତଙ୍କୁ ଦେବାକୁ ପଡ଼ୁଛି। ଏମିତି ନମ୍ବର ଦେଇକି ତ ଦେଇ ଦେଇ କେତେ ଜଣଙ୍କୁ ମୋତେ ଏମିତି ମାନେ ପ୍ରାଙ୍କ କଲ୍ କରୁଛନ୍ତି, ପ୍ରାଙ୍କ କଲ୍ କରୁଛନ୍ତି ଆଉ କେତେ କେତେ କଥା କହୁଛନ୍ତି କେତେ ଲୋକ। ଏତେ ନମ୍ବର ଦେବାକୁ ଇଚ୍ଛା ହେଉନି, ସେଥିପାଇଁ ପିଲାମାନେ ନମ୍ବର ମାଗୁଛନ୍ତି ତ ନମ୍ବର ଦେଇଦେଉଛି। ତାକୁ ନମ୍ବର ଦେଇକି ଆସିଛି ତ 2 ମିନିଟ୍ ହେଇନି ମୋତେ ସେ କଲ୍ କଲାଣି। ତମେ ଭାବ, ମାନେ ନମ୍ବର ନବାର 2 ମିନିଟ୍ ହେଇନି ମୋତେ କଲ୍ କରିଦେଲାଣି।
କାହିଁ ଘରକୁ ଗଲା ପରେ କଲ୍ କରିଥିଲେ ହେଇନଥାନ୍ତା। ମୋ ପଛରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଅଛି, ଦେଖିପାରୁଥିବେ। ଆଉ ଗୋଟେ କଥା କହୁଛି, ଜଗନ୍ନାଥ ମନ୍ଦିରକୁ ଯଦି ବର୍ଷେ ପୂର୍ବରୁ ଯେଉଁମାନେ ଆସିଛନ୍ତି ବା ଆସିଥିଲେ, ଆଉ ସେମିତି ରୁଲ୍ ରେଗୁଲେସନ୍ ନାହିଁ ଭାଇ। ପ୍ରବଳ ଗାଡ଼ି ଆସୁଛି ଫ୍ରିରେ, ଆପଣମାନେ ଆସିପାରିବେ। ନରେନ୍ଦ୍ର ପୋଖରୀ ଠାରୁ ଗାଡ଼ି ଫ୍ରି ଗାଡ଼ି ଆସୁଛି, ବହୁତ ପ୍ରକାର ଗାଡ଼ି, ବହୁତ ପ୍ରକାର ସୁବିଧା ଅଛି। ଆଉ ମୁଁ ଯଦି ଏବେ ହବ ଗଲା ଆସୁ ସେ ଗାଡ଼ି ବି ଦେଖେଇଦେବି, ଯେଉଁ ଗଭର୍ଣ୍ଣମେଣ୍ଟ ଗାଡ଼ି ଆସୁଛି। ଆଉ ଏରା ସବୁ ଆଗରୁ ଯେମିତି ଥିଲା ଏବେ ନାହିଁ, ବହୁତ ଚେଞ୍ଜ ହେଇଯାଇଛି ଭାଇ, ବହୁତ ଚେଞ୍ଜ ହେଇଯାଇଛି। ଗାଡ଼ି ପାର୍କିଂ ପାଇଁ ଯେଉଁଠି ନରେନ୍ଦ୍ର ପୋଖରୀ ପାଖରେ ଯେଉଁ ଜାଗା ଥିଲା, ସେଇଟା ଆଗ ଭଳି ଆଉ ନାହିଁ, କାହିଁକିନା ପାର୍କିଂ ପାଇଁ ବହୁତ ବଡ଼ ଗୋଟେ ବିଲ୍ଡିଂ ହେଇଯାଇଛି। ସେଇ ଭିତରେ ପାର୍କିଂ ଏବେ ବର୍ତ୍ତମାନ ଗାଡ଼ି ହେଉଛି, ଯେଉଁଠିକି ମିନିମମ୍ 10,000 15,000 ଗାଡ଼ି ରହିଯିବ ସତ। ଏବେ 8:30 ହେଇଗଲାଣି, କାହିଁକିନା ଲୋକ ସଂଖ୍ୟା କମିଗଲାଣି। ମୁଁ ଆସିଥିଲି 5:30କୁ ଭାଇ, ପ୍ରବଳ ଲୋକ ଥିଲେ। ଏଇ ଯେଉଁ ଦେଖୁନାହାନ୍ତି ବଡ଼ଦାଣ୍ଡ, ବହୁତ ଲୋକ କାହିଁକିନା ଭାଇ ଏଇ ଜାଗାରେ ଥିଲେ, କିନ୍ତୁ ଏବେ ମାନେ ବହୁତ ଲୋକ କମିଗଲେଣି। ଆଉ ଗୋଟେ ଜିନିଷ ଦେଖିଲି, ସମସ୍ତେ ଜାଣିଥିବେ ଜଗନ୍ନାଥ ମନ୍ଦିର ଆଗରେ ଗୋଟିଏ ପୋଜରେ ଫଟୋ ଉଠାନ୍ତି ସମସ୍ତେ, ସେ ଦୁଇ ହାତ ଟେକି। ଏଇଠି ଦେଖ, ବହୁତ ଲୋକ ମୁଁ ଦେଖିଲିଣି, ବହୁତ ଲୋକ ଏଇ ପୋଜର ଫେମସ୍ ହେଇଯାଇଛି ଯେହେତୁ ଏଇ ପୋଜଟା, ତ ସେଥିପାଇଁ ମୋ ବୋଉ ବି ଆସିଛି ମୋ ସାଥିରେ। ତ ବୋଉ ଗାଡ଼ି ପାଖକୁ, ବୋଲେରୋ ପାଖକୁ ପଳେଇଲାଣି ଅବଢ଼ା ନେଇକି, ମୋତେ ପଇସା ଦେଇକି ଯାଇଛି ଆଉ ପୁରୀ ଗଜା ନେଇକି ଆସିବୁ। ମୁଁ ଯାଉଛି ପୁରୀ ଗଜା ଫାଷ୍ଟ କିଣିବି, ତାପରେ ବ୍ଲଗ୍ କରିବା। ମୁଁ ଏଇଟା ଲାଷ୍ଟ ଜଗନ୍ନାଥ ମନ୍ଦିର ଦେଖେଇ ଦେଉଛି, କାହିଁକିନା ଭାଇ ମୁଁ ପଳେଇବି ସିଆଡ଼େ, ବହୁତ ବାଟ ହେଲା। ଗାଡ଼ି ଆମର ଯେଉଁଠି ପାର୍କିଂ ହେଇଛି, ମୁଁ ସେଇଠିକି ବର୍ତ୍ତମାନ ପଳେଇବି। ଆଉ ଜଗନ୍ନାଥ ମନ୍ଦିରର ଭ୍ୟୁ ଏତିକି ମୁଁ ଦେଖେଇ ଦେଉଛି ବର୍ତ୍ତମାନ। ଏଇଠି ଏଇ ଗାଡ଼ି ଦେଖ, ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି, ମାଗଣା ଫ୍ରି। ଗାଡ଼ିଟା କୋଉଠିକି ଯିବ? ନରେନ୍ଦ୍ର ପୋଖରୀ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ, ଫ୍ରି ସର୍ଭିସ ଦେଖିପାରୁଥିବେ। ଏଇ ଗାଡ଼ି ଟୋଟାଲି ଏଇ ଗାଡ଼ିରେ କେତେ ଜଣ ବସିବେ ଜାଣିଛ? ଆଗରେ ଦୁଇ, ଡ୍ରାଇଭରକୁ ମିଶେଇକି 2, 4, 6, 8, ଡ୍ରାଇଭରକୁ ମିଶେଇକି 8 ବସିପାରିବେ। ଏଠି ଏଇ ଗାଡ଼ି ନ ଛାଡ଼ୁ ଛାଡ଼ୁ ଲୋକ ଭୁଲ ହେଇକି ଆଉ ଗୋଟେ ଗାଡ଼ି ଲାଗିଲାଣି ଭାଇ। ଅନଲିମିଟେଡ଼ ଭାଇ ଗାଡ଼ି, ଟେନସନ୍ ନାହିଁ ଭାଇ, ଗାଡ଼ି ଭାଇ ବହୁତ ଆଡ଼େ। ଆଉ ଏପଟେ ଯାଉଛନ୍ତି ରାଜସ୍ଥାନୀ ଲୋକ ମୁଁ ଭାବୁଛି, କାହିଁକିନା ପଗଡ଼ି ଫଗଡ଼ି ପିନ୍ଧିଛନ୍ତି। ରାଜସ୍ଥାନୀ ଲୋକଙ୍କ କଥା କ'ଣ କହିବି, ବେଶୀ ତ ବଙ୍ଗାଳୀ ଲୋକ ଆସୁଛନ୍ତି ଆମ ପୁରୀ। ବଙ୍ଗାଳୀ ଲୋକ, ତେଲୁଗୁ ଲୋକ ବହୁତ ଆସୁଛନ୍ତି। ମୁଁ ସେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବସିକି ଯାଇପାରିଥାନ୍ତି, ସେପଟେ ଥିଲା ତ ମୁଁ ବୋଉ ପଇସା ଦେଇକି ଯାଇଛି ଯେହେତୁ ପୁରୀ ଗଜା ନେବାକୁ, ମୁଁ ଗଜା ନେଇକି ଯିବି, ଏପଟେ ଚାଲି ଚାଲି ଯିବାକୁ ପଡ଼ିବ।
इसका बार बार बोलो ना भैया।
હોય ને એનો ભાવ કરાવીને હરખું લઈ લેવાનું. મેં તો આવું લીધું એક તો.
હા, ક્યાંથી લીધું? મેં તો નહીં લીધું.
ભગવાનના મંદિર હતી.
ପୁରୀ ଗଜା ଆଉ ଠାକୁର ପୂଜା ପାଇଁ କିଛିଟା ମେଟେରିଆଲ ବର୍ତ୍ତମାନ ମୁଁ ଧରିଦେଇଛି। ଏତିକ ସାମାନ ହେଲା 440 ଟଙ୍କାର। ବୋଉ ଦେଇଥିଲା 500 ଟଙ୍କା। 440 ମାଇନସ୍ ହେଇଗଲା ପରେ ଆଉ 60 ଟଙ୍କା। 60 ଟଙ୍କା ଜାଣିଛ ତ ଆଉ କାହାର ହେବ, ତମ ଭାଇର ହେବ। କାହିଁକିନା ଆଉ ଯେଉଁ ପଇସା ଆସିଲା ଭାଇ, ସେଇଟା ରିଟର୍ନ ଆଉ କରିବନି। ସେମିତି ଜାଣିକି ବୋଉ ଦେଇଦେଇଥିଲା 60 ଟଙ୍କା। ଆଉ ଯଦି ବୋଉ 1000 ଟଙ୍କା ଦେଇଦେଇଥାନ୍ତା, କ'ଣ କହିବି, ସରି, କ'ଣ କହିବି, ସେ ପିଲାଟା ଗାଡ଼ି ବାଡ଼େଇ ଦେଇଥାନ୍ତା ମୋତେ। ମୋତେ ଅନଉଛି, ମୁଁ ସରି କହିଲି, ଆହୁରି ଅନଉଛି। କାହିଁକିନା ଯେହେତୁ ପୁରୀ ତାଙ୍କ ଏରିଆ, ତାଙ୍କର ତ ଟିକେ ରହିବ ନା ଭାଇଚାରା। ସିଏ ଆଣିକି ସଡନ ଗାଡ଼ି ପିଟୁଛି, ତାକୁ ଓଲଟା ପୁଣି ମୁଁ ସରି କହୁଛି, ପୁଣି ଆହୁରି ରାଗିକି ଅନଉଛି। କ'ଣ କହିବି, ଜଗନ୍ନାଥ ଏରିଆ ହେଇକି, ଜଗା ଜାଗାରେ ପିଲା ହେଇକି ଯଦି ତମେ ଆମମାନଙ୍କୁ ରାଗିଂ କରିବ, ତାହେଲେ ମୁଁ ଆଉ କିଛି କହିବିନି, ସବୁ ସେ ଜଗା କହିବ। ଓକେ, ବର୍ତ୍ତମାନ ମୁଁ ଚାଲି ଚାଲି ଆସିଲି ହେରି ନରେନ୍ଦ୍ର ପୋଖରୀ ପଟକୁ, ଆଉ ସେ ରାସ୍ତାରେ ମୁଁ ବର୍ତ୍ତମାନ ଯାଉଛି। ବହୁତ ବାଟ ଚାଲି ଚାଲି ଆସିଲି ଭାଇ, ବହୁତ ବାଟ, କେବଳ ଏତିକି ସାମାନ ଟିକେ କିଣିବା ପାଇଁ।
ମୁଁ ବି ବୋଲବମ୍ ଡ୍ରେସ୍ ପିନ୍ଧିକି ଆସିଥିଲି ଆଉ ସମୁଦ୍ରରେ ବୁଡ଼ ଦେଲା ପରେ ନରେନ୍ଦ୍ର ପୋଖରୀକି ଆସିକି ଗାଧୋଇଥିଲି। ତାପରେ ଏଇ ମୁଁ ଡ୍ରେସ୍ ପିନ୍ଧିଲି, କଲର୍ ଡ୍ରେସ୍। ନହେଲେ ମୁଁ ବି ବୋଲବମ୍ ଡ୍ରେସ୍ ପିନ୍ଧିକି ଆସିଥିଲି। ଆଉ ସେଇ ସବୁ ଡ୍ରେସ୍ ମୁଁ ଗାଡ଼ିରେ ରଖିଦେଇଛି। ମୁଁ ଯେଉଁଟାକି କହୁଥିଲି, ନରେନ୍ଦ୍ର ପୋଖରୀ ପାଖରେ ପାର୍କିଂ ପାଇଁ ଗୋଟେ ବଡ଼ ବିଲ୍ଡିଂ ହେଇଯାଇଛି, ଦେଖିପାରୁଥିବେ। ପୁରା ପଥରରେ କାମ ହେଇଛି ହେଲା, ବହୁତ ବିରାଟ ବଡ଼। କହିଲି ନା ତମକୁ, 10-15 ହଜାର ଗାଡ଼ି ଇଜିରେ ରହିବ। 10-15 ହଜାର ନାହିଁ ତ ତାଠୁ ଅଧିକ ବି ରହିବ ହେଲା। କହିଲି ଏତିକି ମୁଁ ଚ୍ୟାଲେଞ୍ଜ ମାରୁଛି। ଆମ ଗାଁରୁ ଆସିଛି ଚାରିଟା ଗାଡ଼ି ଆଉ ମେମ୍ବର ହୁଅନ୍ତି 40 ମେମ୍ବର, ଚାରିଟା ଗାଡ଼ି, ଗୋଟେ ଗୋଟେ ଗାଡ଼ିରେ 10 ଧର ହେଲା। ଗୋଟେ କିଆ, ଏଇଟା ଗୋଟେ ବୋଲେରୋ ଦୁଇଟା, ଏଇଟା ଗୋଟେ ତିନିଟା, ଏଇଟା ଗୋଟେ ଚାରିଟା, ଚାରିଟା ବୋଲେରୋ ଆସୁଛି। ପୁରୀ ଆସିକି ତମକୁ ଆଜି ଭଳିଆ ଦିନରେ କ'ଣ ମାନେ ଖୁସି କ'ଣ ଲାଗିଲା?
ବହୁତ ଆନନ୍ଦ ଲାଗିଲା। ଶ୍ରାବଣ ମାସରେ ସେକେଣ୍ଡ ସୋମବାରରେ ଶିବଙ୍କ ପାଖରେ ଢଳା ହେଇକି ପୁରୀ ଜଗନ୍ନାଥ ଦର୍ଶନ ଗୋଟେ ହେଲା।
ସେ ଭାଗ୍ୟରେ
ବହୁତ ବହୁତ ଭାଗ୍ୟବାନ, ଭଲ ଲାଗିଲା, ଖୁସିର କଥା ଆଉ।
କିଆ କାରଟା ବର୍ତ୍ତମାନ ପଳେଇଲା, ଆଉ ତିନିଟା ବୋଲେରୋ ଅଛି। ମେମ୍ବର ଆସିନାହାନ୍ତି, ଆସିଲେ ସମସ୍ତେ ଆମେ ଯିବୁ। ଆଉ ତମେ ଗୋଟେ ନିଜେ କୁହ, ମୁଁ ଏତେ ବାଟ ହେଲା କଷ୍ଟ କରି ଚାଲି ଚାଲି ଆଇଲି, ଏ ଶଳାଟି ଗୋଟେ ଦେଖା ହେଲା, କହୁଛି ପାଣି ବୋଟଲ ପାଇଁ ମୁଁ କ'ଣ ହଁ।
ବାପା, ଦାଦା, ଭାଇ ଯାହା ଯିଏ ବି ହଉ, ବଡ଼ ସାନ ଟିକେ ମାନ। ତମେ ଯେଉଁ ଭାବୁନ କି ତମେ ଏକୁଟିଆ ସବୁ କରିଦବ, ସେ ହେଲେ ସଂସାରରେ ମାନେ ସବୁ ସାର ହେଇଯିବ। ତମେ ସେମିତି ଭାବନି ଟିକେ।
ନାଇଁ ଯେ।
20 ଟଙ୍କାଟେ ନିଅ, 5 ଟଙ୍କାଟେ ହାତରୁ ମିଶେଇ ପାଣି ବୋଟଲ ଧରିକି ଆଇବ। ଯଦି ନ ଭଲ ଲାଗୁଛି, ସେ ପଛରେ ଯେଉଁ ପାଣି ବୋଟଲଟା ଅଛି,
ମୁଁ ଏତିକି ରଖିଥିଲି ପିଇବାକୁ।
ସେତିକିରେ ବାବା ଶାନ୍ତି। ହଉ ହଉ। ଆମ ପାଣି।
ଆଲୋ ବୋଉ, ସେ ପାଣିଟା ମୋଠୁ ନେଇକି ତତେ ପିଇବାକୁ ଦେଲା, ଜାଣିଛୁଟି ସେ କି ଟୋକା ଭାବେ।
ଆମ ପାଣି।
କଣ ଆମ ପାଣି? କ'ଣ ଆଣିକି କ'ଣ କହିଲା?
କହିଲା, ଏଇ ପାଣି ଟିକେ ପିଇ ଦେଇଥା, ଖାଇଲି ତ ମୁଁ।
ଆମ ପାଣି।
ମୁଁ କହିଲି, ପାଣିଟା କାହାର ପଚାରିଲି, କାହିଁ କିଏ କଣ ଭାବିବ ନା।
ମତେ ପଠେଇଲା 20 ଟଙ୍କା ଦେଇକି, କହିଲା ଯା। ମୁଁ କହିଲି ଯାଇପାରିବିନି। କହିଲା ପଛପଟେ ଯୋଉ ହୋଟେଲଟା ରଖିଛି ଦେଇଦେ, ଆଣିକି ଦେଖୁନ ତତେ ପିଇବାକୁ ଦେଇଛି। ନାଇଁ ନାଇଁ।
ମୁଁ ରଖିଲି ଆଉ।
ସେତିକି ରଖ, ବାଟରୁ ଗୋଟେ କିଣିବା, ସମାନେ ଗାଁ ଗଲା ହେଇଯିବ। ହଉ ବାପା, ସେଇଟା ଲାଇକ୍ କର, ଭିଡ଼ିଓ କର, ସେୟାର କର, ଓକେ କର, ସବୁ କର। ଛାଡ଼, ଆସ।
କୋଉଟା?
ଆମର ବର୍ତ୍ତମାନ ଦୁଇଟା ଗାଡ଼ି ପଳେଇଛି, ଗୋଟେ ବୋଲେରୋ ଯାଇଛି ଆଉ ଗୋଟେ କିଆ ଯାଇଛି, ଆଉ ଦୁଇଟା ବୋଲେରୋ ଅଛି। ଯୋଉ ଗାଡ଼ି ପାଖରେ ମୁଁ ଠିଆ ହେଇଛି, ଆଉ ଗୋଟେ ଗାଡ଼ି ସେପଟେ।
ଆଉ କୋମା, ଆମେ ବର୍ତ୍ତମାନ ଆମେ ଟିକେ କୋମାରେ ଅଛୁ। ଆମେ ଗାଡ଼ି ଉପରେ ଡିପେଣ୍ଡ କରିବାକୁ ପଡ଼ିବ, ନହେଲେ କୋମା ଡାଇରେକ୍ଟ। ବାବା ପୁରା କୋମା ଆଜି।
ବାବା ପୁରା ଇନର ପିନ୍ଧିକି ବୁଲୁଛନ୍ତି ଗାଇସ୍ ବାବା। ଆଉ ବାବା ଆଜି ଯାଇଥିଲେ ଇନର ପିନ୍ଧିକି ମନ୍ଦିର ସାମ୍ନାକୁ, ଆଉ ପଣ୍ଡାମାନେ ହୁରୁଡ଼େଇ ଦେଲେ, କହିଲେ ଯ ଗାମୁଛା ପିନ୍ଧିକି ଆସ। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନୂଆକିରି ଆସୁଛନ୍ତି, ସେମାନେ ସ୍କାର୍ଚ ପ୍ୟାଣ୍ଟ ପିନ୍ଧିବେନି, ହାଫ୍ ପ୍ୟାଣ୍ଟ ପିନ୍ଧିବେନି, ୱାନ୍ ଥାର୍ଡ଼ ପ୍ୟାଣ୍ଟ ପିନ୍ଧିବେନି।
ଯଦି ପିନ୍ଧିବେ ଗାମୁଛା।
ଯଦି ପିନ୍ଧିବେ ଗାମୁଛା ପିନ୍ଧିବେ, ନହେଲେ ଯଦି ପିନ୍ଧିବେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ସିମ୍ପଲ୍ ନର୍ମାଲ, ଯେମିତିକି ମୁଁ ପିନ୍ଧିଛି।
ଫର୍ମାଲ ଫର୍ମାଲ।
ଫର୍ମାଲ ନାହିଁ। ଓମ୍ ନମ ଶିବାୟ।
ଏଇଟା ଥିଲା ଗୋଟେ ବଡ଼ ଇନଫର୍ମେସନ୍ ହେଲା। ଦେଖିକି ସମସ୍ତେ ଯଦି ଆସିବେ, ଦେଖିକି ଟିକେ ସତର୍କ ହେଇକି ଆସିବେ, ନହେଲେ ମୋ କଥା ମନେ ପଡ଼ିବ।
ସେଇ ନାଟ ନାହିଁ। ଆରେ କଣ ସେଇଠି? ଆରେ କଣ?
ଭାଇ, ତୋର ପଇଲା ଏତିକି।
ମୋର
ସେପଟ ସେପଟ ସେପଟ।
ଏଇଠି ସେଇଠି, ଏଇଠି ସେଇଠି।
ବର୍ତ୍ତମାନ 9:30 ହେଇଗଲା ଆଉ ଆମର କିଆ ଗାଡ଼ି ପଳେଇଛି ଆଉ ବୋଲେରୋ ତିନିଟା ଅଛି। ସମସ୍ତେ ଆସିଲେଣି ହେରି, ଆଉ ବର୍ତ୍ତମାନ ସେ ଜଣେ ଦୁଇ ଜଣ ବାକି ଅଛନ୍ତି, ସେମାନେ ଆସିଲେ ଆମେ ପଳେଇବୁ।
ବୋଲେରୋ ଭିତରେ ମୁଁ ବ୍ଲଗ୍ଟି ଏଣ୍ଡ କରିପାରିନଥାନ୍ତି, କାହିଁକିନା ପିଲାମାନେ ନଥାନ୍ତି କି ମୋତେ ଗୋଟେ କମ୍ଫର୍ଟେବଲ୍ ଲାଗିବନି। ତ ମୁଁ ସମସ୍ତଙ୍କୁ ଗୋଟେ କଥା କହିଦେଉଛି, ଭିଡ଼ିଓଟି ସମସ୍ତଙ୍କୁ କେମିତି କ'ଣ ଭଲ ଲାଗିଥିବ, ସମସ୍ତଙ୍କୁ ଭଲ ଲାଗିଥିବ, କାହିଁକିନା ଜଗନ୍ନାଥଙ୍କ ପ୍ଲେସ୍ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କେମିତି କ'ଣ ଲାଗିଲା ସମସ୍ତେ ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ତ ଜରୁର ଲାଇକ୍ କରିବେ, କାହିଁକିନା ଭାଇ ଗୋଟେ ଗୋଟେ ଭିଡ଼ିଓ କରିବାକୁ ଆମକୁ କେତେ କଷ୍ଟ ହେଉଛି, ଚାର୍ଜ ସରୁଛି, କେତେ ଏଡ଼ିଟିଂ କଲା ସମୟରେ କେତେ ଆମକୁ କଷ୍ଟ ହେଉଛି ସେଇଟା ଆମେ ଜାଣୁଛୁ, ଆଉ ଏଡ଼ିଟର୍ ମାନେ ଜାଣିଛନ୍ତି, ଯିଏ ବି ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ଜାଣିଛନ୍ତି। ତ ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି, ଆଉ ପୁଣି ଦେଖା ନୂଆ ଭିଡ଼ିଓରେ ନେକ୍ସଟ ଭିଡ଼ିଓରେ। ବୋଲବମ୍ ପଳେଇଥିଲି ଯେହେତୁ, ଆଉ ମୁଁ ସେଥିପାଇଁ ଶ୍ରାବଣ ମାସ ଆଇଁଷ ଖାଉନଥିଲି, ମୁଁ ତା ପାଇଁ ସଂକଳ୍ପ ମାନସିକ କରିଥିଲି, ସଂକଳ୍ପ କରିଥିଲି। ତାପରେ ବୋଲବମ୍ ପାଣି ଢାଳିଲି ଆଜି ସୋମବାର। ତାପରେ ଏତିକି କହିକି ତ ଭିଡ଼ିଓ ଶେଷ କରୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ଦର୍ଶନ ଆଜି ମୁଁ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ଭଳିଆ ଦିନରେ ତ ରାତି ହେଇଗଲାଣି, ଆଜି ଦିନ ଆସିବନି। ତ ଆଜି ମୁଁ ଭାବୁଥିଲି ମୋର ଆଜି ଗୋଟେ ବଢ଼ିଆ ଦିନ, ମୁଁ ଆଜି ଆସିଛି ପୁରୀ, ଆଜି ଦିନଟା ମୋତେ ବଢ଼ିଆ ଲାଗୁଛି। ଯେଉଁ ଦିନ ପୁରୀ ଆସୁଛି ସେଇଦିନ ମୋତେ ଭଲ ଲାଗୁଛି, କାହିଁକିନା ସବୁଦିନ ଟେନସନ୍ ଭିତରେ ଆଜି ଭଳିଆ ଦିନରେ ଟେନସନ୍ ନାହିଁ। ଆଜି ଗୋଟେ ଦିନ ଯେ ମୁଁ ଟେନସନ୍ ଗୋଟେ ପରସେଣ୍ଟ ନେଇନି, ଗୋଟେ ଟେନସନ୍ ନାହିଁ। ଆଉ ଭାଇ ଯେଉଁଦିନ ଏକା ବା ସମୟ ସହିତ ସାଥ ଦେବାକୁ ପଡ଼ୁଛି ନା ଭାଇ, ବହୁତ ଟେନସନ୍ ଆସୁଛି। ବୋଲେରୋ ହର୍ନ ମାରିଲା, ରହୁଛି, ଜୟ ଜଗନ୍ନାଥ। କହିଦେଇଛି ତ ଆଉଥରେ ପୁଣି କହିଦେଉଛି, ରହୁଛି, ଜୟ ଜଗନ୍ନାଥ, ଟାଟା। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ରହୁଛି।